ଆପଣମାନ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲ୍ ଯେଉଁମାନେ ସବୁ ଦେଖୁଛନ୍ତି, ମୁଁ ଆଜି ଚିନି ଆରିସା ପିଠା କରିବି। ମୁଁ କିଛି ଖସା ନେଇଛି ଧୋଇକି, ଏଇଟା ବାଡ଼ି ଖସା, ଚୋପା ଛଡ଼େଇ ଦେଇଛି। ଏଠି ମୁଁ କିଛି ପାନ ମହୁରି ନେଇଛି। ମୁଁ ଏଠି ଗୁଜୁରାତି ନେଇଛି। ମୁଁ ଏଠି କିଲେ ଚିନି ନେଇଛି, ଫର୍ଚୁନ୍ ତେଲ। ଏଠି ମୁଁ ମେସିନ୍ କୁଟା ଚୁନା ନେଇଛି, ଢିଙ୍କି ନୁହେଁ କି ଗ୍ରାଇଣ୍ଡର ନୁହେଁ। ମୁଁ 8 ଘଣ୍ଟା ବତୁରେଇ ଦେଇଥିଲି, ଛାଣିକି ରଖିଥିଲି, ଭିଜେଇ ଦେଇଛି। ମୁଁ ଏଠି ପଲିଥିନ୍ଟେ ନେଇଛି। ଏଠି ମୁଁ 300 ଗ୍ରାମ ପାଣିରେ କିଲେ ଚିନି ମୁଁ ନେଇଛି, ଦେଇଛି। ମୋର ପାଗ ଭଲସେ ହେଇଗଲାଣି। ଏଇ ଏମିତି ପାଗ ମୁଁ କରୁଛି, ବେଶୀ କରୁନି, ପିଠାଟା ଟିକେ ନରମ ହେବ। ଦେଇଦେଲି। ମୁଁ ଜାଳ କାଢ଼ି ଦେଉଛି ଚୁଲିରୁ। ମୁଁ ଏ ଚୁଲି ନିଜେ ବିଛେଇଛି, ଏ ଚୁଲି ଭିଡ଼ିଓ ବି କରିକି ମୁଁ ଛାଡ଼ିଛି। ଯେହେତୁ ବେଶୀ ଜିନିଷ ହେଉଛି, ଏଟା ଗ୍ୟାସ୍ରେ ହେବନି, ସେଥିପାଇଁ ମୁଁ ଚୁଲିରେ କରୁଛି। ଆମର ମକର ପର୍ବ ଗୋଟେ, ମକରରେ ଗାଁରେ ଦିଆଯାଏ ପିଠା, ବନ୍ଧୁବର୍ଗ ବି ଦିଆଯାଏ। ସେଥିପାଇଁ ମୁଁ ବି ଗୁଡ଼ କାକରା କରିଛି, ମୁଁ ଦେଖେଇବି ଏପରେ ଗୁଡ଼ କାକରା। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏଠି ଖସା ଦେଲି, ପାନମହୁରି, ୟା ଦେହରେ ସବୁ ଦେଇଦେଲି। ଖଳିଟା ହେଇଗଲା ପରେ ମୁଁ ଦିଏ, ନହେଲେ ସେଟା। ଏଇ ଦେଖନ୍ତୁ, ପାଗ ମୋର ଭଲସେ ହେଇଯାଇଛି, ଗୋଲ ହେଇଯାଉଛି ପୁରା। ମୁଁ ଏଠୁ ଓହ୍ଲେଇ ଦେବି। ଏଠି ମୁଁ ପଲିଥିନରେ ତେଲ ମାରିଦେଲି। ମୋ ସାନ ଯା କରୁଛନ୍ତି। ଏଠି ଜଣେ କରି ହୁଏନି, 2 3 ଜଣ ଦରକାର ଏ ପିଠାରେ। ବେଶୀ ଜିନିଷ ଯେହେତୁ 2 3 ଜଣ ହେଲେ ଯାଇକି ହେବ। ମୋ କରେଇ ଏଠି ମୁଁ ବସେଇ ଦେଇଛି, ତେଲ ଦେଇ ଦେଇଛି। ମୁଁ ପିଠା ଏଠି ପକେଇଦେବି। ଖୁସୁଣି ସାହାଯ୍ୟରେ ମୁଁ କରୁଛି, ଯେହେତୁ ପିଠାଟା ଛଣାକୁ କାଢ଼ି ଦେଉଛି, ତେଲ ଟିକେ ଟିକେ ବାହାରୁଛି, ବାହାରିଯିବ, ସେଥିପାଇଁ ମୁଁ ଏମିତି କରୁଛି। ପିଠାଟା ମୁଁ ଭଲସେ ଫୁଲୁଛି, ବଢ଼ିଆ କିନା ପିଠା ମୋର ହେଉଛି। ଆପଣମାନେ ଥରେ ଥରେ କରନ୍ତୁ, ଦେଖନ୍ତୁ କେମିତି ହେଉଛି। ମୁଁ ତ ବହୁତ ଜିନିଷରେ କରୁଛି। ଏଇଟା 3 କିଲୋ ଚାଉଳ ମୁଁ କୁଟିଥିଲି କିଲେ ଚିନିରେ। ଅଳ୍ପ ମୋର ଚୁନା ଆଉ ରହିଛି, ବେଶୀ ଚୁନା ନାହିଁ, ତେଣୁକରି କରନ୍ତୁ। କୁହନ୍ତି ଢେଙ୍କି କୁଟା ଚୁନା ଭଲ ହୁଏ, କିନ୍ତୁ ଢିଙ୍କିରେ ତ କୁଟି ହେଉନି କି ଗ୍ରାଇଣ୍ଡର ଏତେ ଚୁନା କୁଟି ହେବନି, ତେଣୁକରି ମୁଁ ଏଇଟା ମେସିନ୍ରେ କୁଟି ଆଣିଛି। ମୋ ପିଠା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଟା। ମୁଁ ଟିକେ ଭାଙ୍ଗିକି ଗୋଟେ ଦେଖେଇବି। ଝୁଣଝୁଣିଆ ହେଇଛି। ମୋତେ ଏଇ ପିଠା ବହୁତ ପସନ୍ଦ ଲାଗେ। ମୋ ସାନ ଭାଇକି ବି ଏଇ ପିଠା ବହୁତ ବଢ଼ିଆ ଲାଗେ। ବହୁତ ହେଇ ବଢ଼ିଆ ହେଇଛି ପିଠା।